ବାଣ୍ଟୁଛି, ପୁରା ସବୁ ବାଣ୍ଟୁଥିଲି, କିଏ ଦେଉନଥିଲେ। ଏବେ ଭାରତ ଇଣ୍ଡିଆରେ ମିଳିଲା, ଏବେ ସାଇକେଲଟା ଏବେ ମିଳିଲା। 20 ବର୍ଷ ପୁରା ହେଲା ସବୁ କାମ କରୁଥିଲି। ଏବେ ଫାଟିଲା ସାଇକେଲରେ ବୁଲୁଥିଲେ, ଏବେ ନୂଆ ସାଇକେଲ ଉଠାଇଲା, ତାହିଁରେ ଏବେ ବୁଲିବେ କରିବା ଆଉ ଖୁସି ଅଛନ୍ତି।
ଆପଣ
କହିଦିଏ, ଧନ୍ୟବାଦ କହିବେ। ଭାରତ ଇଣ୍ଡିଆ ଧନ୍ୟବାଦ ଦିଆହବ।
ଦେଖନ୍ତୁ, ଆଜି ପବିତ୍ର ରଜ ସଂକ୍ରାନ୍ତି। ସର୍ବପ୍ରଥମେ ସମସ୍ତଙ୍କୁ କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଏବଂ ଭାରତ ମିଡ଼ିଆ ବାସୀଙ୍କ ତରଫରୁ ଏବଂ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି। ଯେହେତୁ ଏହିପରି ପବିତ୍ର ଦିନରେ ଆଜି ଖୁସିର କଥା, ଯେହେତୁ ଆମର ଅତି ଆବଶ୍ୟକ ଥାଏ ପେପର, ଯେଉଁ ଭାରତ ମିଡ଼ିଆ ଆସୋସିଏସନ୍ ତରଫରୁ ଏବଂ ମୋତେ ଯେଉଁ କହିଥିଲେ, ଅନୁରୋଧ କରିଥିଲେ ଯେଉଁ ଭାଇ ଆମର କୁନୁ ମାଳି, ତାଙ୍କର ସାଇକେଲର ଆବଶ୍ୟକ ଥିଲା, ଯେ କି ସକାଳେ ଖବରକାଗଜର ଆବଶ୍ୟକ ଥାଏ, ସମସ୍ତଙ୍କ ଘରେ ପହଞ୍ଚାଇବା ପାଇଁ ଆବଶ୍ୟକ ପଡ଼େ। ସେ ଭାଇ ଯେଉଁ କୁନୁ ମାଳି ସବୁ ଘରେ ପହଞ୍ଚାଉଥିଲା, ସାଇକେଲ ଦରକାର ଥିଲା, ମୋତେ ଅନୁରୋଧ କରୁଥିଲେ, ଆଜି ଡୋନେଟ୍ କରିଛି। ଏବଂ ଆପଣମାନଙ୍କୁ ତରଫରୁ ଧନ୍ୟବାଦ ଏବଂ ମୋ ତରଫରୁ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କୁ, ଭାରତ ମିଡ଼ିଆ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ, ଏହିପରି କାର୍ଯ୍ୟକ୍ରମ କରି ଆଗକୁ ନେଇ ଆସିଛନ୍ତି। ଯେହେତୁ ଆମେ କହିବାକୁ ଗଲେ ମିଡ଼ିଆ ହେଉଛନ୍ତି ଚତୁସ୍ତମ୍ଭ ଏବଂ ଆପଣମାନେ ଯେଉଁ ପ୍ରଚାର ପ୍ରସାର ବଜାଇ ରଖିଛନ୍ତି, ଆଗକୁ ବି ଆପଣମାନଙ୍କର ଯେଉଁ ପ୍ରଚାର ପ୍ରସାର ଆଗକୁ ବଢ଼େଇ ଚାଲିଛନ୍ତି। ଧନ୍ୟବାଦ ଦେବି ଯେଉଁ ଭାଇମାନେ ଅଛନ୍ତି ସବୁ, ଯେଉଁ ଭାରତ ମିଡ଼ିଆ ଆସୋସିଏସନ୍ ଭାଇମାନଙ୍କୁ ଏବଂ ମୋ ପାଖରେ ବସିଛନ୍ତି MP ପ୍ରତିନିଧି ସୁଶାନ୍ତ ବକ୍ସି ଏବଂ ଆରିଫ ପଟେଲ NAC ସଭାପତି ଏବଂ ଆମର ସମସ୍ତେ ଅତିଥିଗଣ ଆସିଛନ୍ତି, ଏଇ ଜାଗାରେ ଉପସ୍ଥିତ ରହିଛନ୍ତି। ଆଜି ପବିତ୍ର ଦିନରେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟଟା, ଯେଉଁ ଭାଇଙ୍କ ପାଖରେ ଆଜି ସାଇକେଲର ଆବଶ୍ୟକ ଥିଲା, ସେ ସବୁ ଜାଗାରେ ସକାଳେ ପହଞ୍ଚାଇ ଦେଉଛନ୍ତି, ସେଇ ଭାଇକୁ, କୁନୁ ଭାଇକୁ ବି ବହୁତ ବହୁତ ଧନ୍ୟବାଦ। ଏମିତି ବଜାଇ ରଖନ୍ତୁ, ପେପର ମିଡ଼ିଆ ସମସ୍ତ ପାଖରେ ପହଞ୍ଚାଉଥାନ୍ତୁ, ଏତିକି କହି ମୋର ବକ୍ତବ୍ୟ ରଖୁଛି।